ଆଜି ଆଉ ଏକ କକ୍ଷପଥ ବଦଳାଇବ ଚନ୍ଦ୍ରଯାନ 3। ପୃଥିବୀର କକ୍ଷପଥରେ ଘୁରୁଥିବା ଚନ୍ଦ୍ରଯାନ ଏପର୍ଯ୍ୟନ୍ତ ଚାରିଟି କକ୍ଷପଥ ବଦଳାଇ ସାରିଲାଣି। ଜୁଲାଇ 15ରେ ପ୍ରଥମ କକ୍ଷପଥ ବଦଳାଇଥିଲା। ଜୁଲାଇ 16ରେ ଦ୍ୱିତୀୟ କକ୍ଷପଥ, ଜୁଲାଇ 18ରେ ତୃତୀୟ କକ୍ଷପଥ ଏବଂ ଜୁଲାଇ 20ରେ ଚତୁର୍ଥ କକ୍ଷପଥରେ ପ୍ରବେଶ କରିଥିଲା ଚନ୍ଦ୍ରଯାନ। ଆଜି ପଞ୍ଚମ କକ୍ଷପଥରେ ପ୍ରବେଶ କରିବ। ଗୋଟିଏ କକ୍ଷପଥରୁ ଆଉ ଗୋଟିଏ କକ୍ଷପଥକୁ ପ୍ରବେଶ କରିବା ପ୍ରକ୍ରିୟାକୁ ମ୍ୟାନେଭର କୁହାଯାଉଛି। ଏପର୍ଯ୍ୟନ୍ତ ସଫଳତାର ସହ ଚାରିଟି ମ୍ୟାନୁଭର ଶେଷ ହୋଇଛି। ଆଜି ପଞ୍ଚମ ମ୍ୟାନୁଭର। ଏହାପରେ ଖୁବ୍ ଶୀଘ୍ର ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରଯାନ 3। ଏହାପରେ ଚନ୍ଦ୍ରର ଧୀରେ ଧୀରେ ନିକଟତର ହୋଇ ଦକ୍ଷିଣ ମେରୁରେ ଅବତରଣ ପାଇଁ ଉପଯୁକ୍ତ ସ୍ଥାନ ଅନ୍ୱେଷଣ କରିବ। ଅଗଷ୍ଟ 23ରେ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖିଛି ଇସ୍ରୋ।